ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗର ପିଲାମାନେ ୟୁନିଟ୍ 4 ବା ପିଲାମାନେ କହିପାରିବା ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ଅତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା ପିଲାମାନେ, ଯାହା ତୁମର ପରୀକ୍ଷା ଉପଯୋଗୀ, ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ମୂଳ ଶେଷ ଦେଖିବ। ଯଦି ବି କିଛି ଡାଉଟ୍ ରହିଯିବ ପିଲାମାନେ, ମୁଁ ତ ଚାହୁଁଛି ଡାଉଟ୍ ପିଲାମାନେ ରହିବନି, ଯଦି ବି ଡାଉଟ୍ ରହିଯିବ ମୋତେ ଆମର ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ। ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ଯଦି ତୁମେ ଚାହୁଁଛ ତୁମେ କେତେ ଦୂର ପିଲାମାନେ ପ୍ରାକ୍ଟିସ୍ କରିଛ, କାହିଁକିନା ମନେ ରଖ ଆମେ 300 ପିଲାମାନେ 330 ପ୍ଲସ୍ ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ୟୁଟ୍ୟୁବ୍ରେ। ପିଲାମାନେ, ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଅବଜେକ୍ଟିଭ୍ କ୍ଲାସ୍ର ସିଲାବସ୍ କମ୍ପ୍ଲିଟ୍ କରିସାରିଛି। ଯଦି କିଛି ଡାଉଟ୍ ଅଛି ମୋତେ ପିଲାମାନେ କମେଣ୍ଟ ସେକ୍ସନରେ ଲେଖ, କି ଆଉ କ'ଣ ଆବଶ୍ୟକ ଅଛି କ୍ଲାସ୍ର ମୋତେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ। ଏବଂ ଯଦି ପିଲାମାନେ ତୁମେ କେତେ ଦୂର କ୍ଲାସ୍ କଲଣି, କେତେ ଦୂର ପିଲାମାନେ ପ୍ରାକ୍ଟିସ୍ କଲଣି, ଯଦି ଚାହୁଁଛ ଟେଷ୍ଟ ଦେବା ପାଇଁ, ଡେଲି 12 ପିଏମ୍ରେ ପିଲାମାନେ ଆମର ଲାଇଭ୍ ଟେଷ୍ଟ ହେଉଛି। ଆଉ କେଉଁ ଚାପ୍ଟର ପିଲାମାନେ ଆମର ଟେଷ୍ଟ ହେଉଛି, କେଉଁ ଦିନ ହେଉଛି, ତାହା ତୁମମାନଙ୍କୁ ଆମର ଗୋଟେ ଭିଡ଼ିଓ ଅଛି ଡେସ୍କ୍ରିପସନ୍ ବକ୍ସରେ, ଲିଙ୍କରେ ମଧ୍ୟ ମିଳିଯାଇପାରିବ। ଡେଲି ପିଲାମାନେ ଲାଇଭ୍ ଟେଷ୍ଟ ଆମେ ଜଏନ୍ ମଧ୍ୟ କରିବାକୁ ତୁମକୁ ଅନୁରୋଧ କରୁଛି। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, ସ୍କ୍ରିନ୍ ଉପରେ ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କ'ଣ ପଚାରୁଛି? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେଉଁ ଘଟଣା ଗୁଡ଼ିକ ଗାନ୍ଧିଜୀକୁ ବ୍ୟଥିତ କରିଥିଲା? ପିଲାମାନେ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧୀ ଯୋଗ ଦେବାକୁ ଯାଉଥିଲେ, ସେଠି ଗାନ୍ଧିଜୀକୁ କିଛି ଘଟଣା ଥିଲା ଯାହା ଗାନ୍ଧିଜୀକୁ ପିଲାମାନେ କହିପାରିବେ ଭଲ ଲାଗିନଥିଲା ବା ଗାନ୍ଧିଜୀକୁ ପିଲାମାନେ ଖରାପ ଲାଗିଥିଲା, ଗାନ୍ଧିଜୀକୁ ବାଘାତ କରିଥିଲା। ପିଲାମାନେ, କ'ଣ ସେ କାରଣ ଥିଲା? ପଏଣ୍ଟ ନମ୍ବର କ, ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ ଧମକ ଦେଇ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍, ସରି ପିଲାମାନେ, ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ ବୋଲି କହିଥିଲେ। ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କ ବୋମା ଫୋଟକା ତୁଲ୍ୟ। ପିଲାମାନେ, କ'ଣ ହେଇଥିଲା ନା ଯେତେବେଳେ ଗାନ୍ଧିଜୀକୁ ଏକ ହେୟଜ୍ଞାନ ମନୋବୃତ୍ତି ସମ୍ରାଟର ପଞ୍ଚମ ଜର୍ଜ ଥିଲେ, ଗାନ୍ଧିଜୀ କହିଲେ ଯେ ଯଦି ସେମାନେ ଇଂରେଜମାନଙ୍କ ସରକାରକୁ ସହଯୋଗ ନ କରିବେ ତାହେଲେ ସେମାନେ ମେସିନ୍ ଗନ୍ ସାହାଯ୍ୟରେ ଏବଂ ବୋମା ସାହାଯ୍ୟରେ ଭାରତୀୟମାନଙ୍କୁ ଉଡ଼ାଇ ଦେବେ। ପଏଣ୍ଟ ନମ୍ବର ଖ ପିଲାମାନେ ଦେଖ ସ୍କ୍ରିନ୍ ଉପରେ, ଇଂଲଣ୍ଡରେ 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ପିଲାମାନେ ମନେ ରଖ ଯେ ଇଂଲଣ୍ଡରେ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ପିଲାମାନେ କେବେଠୁ କେବେ ଯାଏ? 1931 ସେପ୍ଟେମ୍ବର 7 ତାରିଖରୁ ପିଲାମାନେ ମନେ ରଖିବ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ, ମାନେ 1931 ସେପ୍ଟେମ୍ବର 7ରୁ 1931 ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଗାନ୍ଧିଜୀ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଏଥିରେ ଯୋଗ ଦେଇଥିଲେ। ପଏଣ୍ଟ ନମ୍ବର ଗ ପିଲାମାନେ, ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ଡୋନାଲ୍ଡ ଅଧ୍ୟକ୍ଷତା କରିଥିବା ସମୟରେ ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ ମଧ୍ୟ କରିଥିଲେ। ପିଲାମାନେ ଯଦି କହିପାରିବେ ସର୍ଟ କ୍ୱେଶ୍ଚନ୍ ତମର ଆସିବ, ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଆକ୍ଷେପ କରିଥିଲେ? ଆନ୍ସର ଲେଖିବ ପିଲାମାନେ ୱିନଷ୍ଟନ୍ ଚର୍ଚିଲ୍। ନେକ୍ସଟ ପଏଣ୍ଟ ପିଲାମାନେ, ପଏଣ୍ଟ ନମ୍ବର ଘ ଦେଖ କ'ଣ କହୁଛି ଆମକୁ ନା ଏହାଦ୍ୱାରା ଭାରତୀୟମାନଙ୍କ ମନରେ ପିଲାମାନେ ଭାରତୀୟମାନଙ୍କ ମଧ୍ୟରେ ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନ ସୁଦୃଢ଼ କରିବା ଲକ୍ଷ୍ୟ ରଖିଥିଲେ କିଏ ସେ? ଇଂରେଜମାନେ। ଏହିସବୁ ପଦକ୍ଷେପ ମାନେ ଗାନ୍ଧିଜୀକୁ ବ୍ୟଥିତ କରିଥିଲା ଏବଂ ଏହି ବୈଠକରେ ଭାରତୀୟମାନଙ୍କ ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନର ପ୍ରଭାବ କିପରି ଭାରତୀୟମାନଙ୍କ ଉପରେ ପଡ଼ିଥିଲା ଉଲ୍ଲେଖ କରିବାକୁ ପଚରା ଯାଉଛି। ଦେଖ ପିଲାମାନେ, 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନ ବ୍ୟବସ୍ଥା ଉଚ୍ଛେଦ ମଧ୍ୟ ହୋଇଥିଲା। ପଏଣ୍ଟ ନମ୍ବର ଖ ପିଲାମାନେ, ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଖାସ୍ତ କରିଥିଲେ ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାବେ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ପିଲାମାନେ, ଗାନ୍ଧିଜୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ଯେଉଁମାନଙ୍କର ପିଲାମାନେ ପ୍ରଚେଷ୍ଟା ଆମେ ସ୍ୱାଧୀନତା ପାଇଛେ, ସେମାନେ ବହୁତ ବଳିଦାନ ଦେଇଛନ୍ତି, ବହୁତ ତ୍ୟାଗ ମଧ୍ୟ ଦେଇଛନ୍ତି। ପଏଣ୍ଟ ନମ୍ବର ଗ ପିଲାମାନେ, ଅସହଯୋଗ ଆନ୍ଦୋଳନ ଥିଲା ପ୍ରଥମ ଥର ଇଂରେଜ ସରକାର ବିରୋଧୀ ଆନ୍ଦୋଳନ। ଏହି ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ଏହି ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲା। ପିଲାମାନେ, ଗୋଟିଏ ବିପ୍ଳବ ଯେଉଁଟା ଥିଲା ଆମର କହିପାରେ ପ୍ରଥମ ଥର ଇଂରେଜ ସରକାର ବିରୋଧରେ ଥିଲା ଅସହଯୋଗ ଆନ୍ଦୋଳନ। ପିଲାମାନେ, ଏ ବିପ୍ଳବ ହିଁ ଆଗକୁ ଇଂରେଜମାନଙ୍କ ବିରୋଧରେ ଲୋକମାନଙ୍କୁ ମୁଣ୍ଡ ଟେକିବା ପାଇଁ ସାହାଯ୍ୟ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ପଏଣ୍ଟ ନମ୍ବର ଉ ପିଲାମାନେ, ଏହାର ପ୍ରଭାବ ଭାରତରେ ଦେଖାଯାଇଥିଲା ଏବଂ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ କାହିଁକି ବିଶ୍ୱବାସୀଙ୍କୁ ଚକିତ କରିଥିଲା? ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର କ, ସରି ପିଲାମାନେ, ପଏଣ୍ଟ ନମ୍ବର କ, ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର।
ଦଳେ ସୈନ୍ୟ ସହ ସେଠାରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରୁ ଗୁଳିବର୍ଷଣ କରିଥିଲେ। ପଏଣ୍ଟ ନମ୍ବର ଖ ପିଲାମାନେ, ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ ଏହା ସଂଖ୍ୟା ପିଲାମାନେ ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା 3600 ଥିଲା। ଏହି ବର୍ବରୋଚିତ କାର୍ଯ୍ୟ ପୃଥିବୀବାସୀଙ୍କୁ ଚକିତ କରିଥିଲା। ପଏଣ୍ଟ ନମ୍ବର ଗ ପିଲାମାନେ, ଫଳରେ ଗୁଳିମାଡ଼ରେ ଅନେକ ଲୋକ ପ୍ରାଣ ହରାଇଲେ ଏବଂ ଅନେକ ପଙ୍ଗୁ ବା ଆହତ ମଧ୍ୟ ହୋଇଥିଲେ। ପଏଣ୍ଟ ନମ୍ବର ଘ ପିଲାମାନେ ଦେଖ, 1919 ଏପ୍ରିଲ 13 ତାରିଖରେ ଅମୃତସରଠାରେ ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଲୋକ ସେମାନଙ୍କ ପ୍ରିୟ ନେତା ଦୁଇ ଜଣଙ୍କ ଗିରଫର ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ତ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ସେଥିପାଇଁ ପିଲାମାନେ କ'ଣ ହେଲା ନା ବହୁତ ଲୋକଙ୍କୁ ପିଲାମାନେ ଦେଖ, ଏକ ତ କହିପାରିବା ଯେ ଗୋଟେ ବହୁତ ବଡ଼ ଗୋଟେ ଗ୍ରାଉଣ୍ଡ ଥିଲା, ସେ ଗ୍ରାଉଣ୍ଡରେ ପିଲାମାନେ ବାଟ ମାତ୍ର ଦୁଇ ପଟେ ହିଁ ଥିଲା ଏବଂ ପିଲାମାନେ ଦୁଇ ପଟେ ମଧ୍ୟ ସୈନିକମାନେ ଜଗିଦେଲେ। ସେଥିପାଇଁ ଲୋକମାନେ କ'ଣ ହେଲା ପିଲାମାନେ ଯେଉଁ ଲୋକମାନେ ଭିତରେ ପଶିଥିଲେ ସେମାନେ ବାହାରି ପାରିଲେ ନାହିଁ। ଯେଉଁ ସକାଶେ ଇଂରେଜମାନଙ୍କୁ ମାନେ ସୁବିଧା ସହକାରେ ଇଂରେଜମାନେ କ'ଣ କଲେ, ଅତି ଦୟନୀୟ ଭାବରେ, ଅତି କହିପାରିବା ପିଲାମାନେ ନିର୍ଦ୍ଦୟ ଭାବରେ କ'ଣ କଲେ, ଲୋକମାନଙ୍କ ଉପରୁ ଗୁଳିଚାଳନା କଲେ। ଯାହାଫଳରେ ପିଲାମାନେ ଗାନ୍ଧିଜୀଙ୍କର ଗୋଟିଏ ମାନେ ଥିଲା ତଦନ୍ତ, ସେଥିରେ ପିଲାମାନେ କ'ଣ ଆମର ଆନ୍ସର୍ ଲେଖିବ, ଗାନ୍ଧିଜୀ ତଦନ୍ତ ହିସାବରେ ପିଲାମାନେ 1200 ଲୋକ ମରିଥିଲେ, 36 ଲୋକ ଆହତ ହୋଇଥିଲେ। କିନ୍ତୁ ପିଲାମାନେ ସରକାରୀ ହିସାବ ଅନୁଯାୟୀ 379 ଲୋକ ମରିଥିଲେ, 1200 ଲୋକ ଆହତ ଥିଲେ। ପିଲାମାନେ ହୁଏତ କିଛି ମାତ୍ରାରେ ଏପଟ ସେପଟ ଯାହା ବି ହେଲେ ଥିଲା। ତ ପିଲାମାନେ ଏଇ ଯେଉଁ ତିନୋଟି କୋଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ ପିଲାମାନେ ମୁଁ ପ୍ରାକ୍ଟିସ୍ କଲି ଧ୍ୟାନପୂର୍ବକ। ଯଦି ପିଲାମାନେ ତୁମ ଭିଡ଼ିଓକୁ ମୂଳ ସହିତ ନ ଦେଖିବ ତାହେଲେ କିଛି ବି ଶିଖିପାରିବ ନାହିଁ। ତ କାହିଁକି ପିଲାମାନେ ତୁମମାନଙ୍କୁ କହୁଛି ଧ୍ୟାନପୂର୍ବକ କ୍ଲାସ୍ 1 ବାଇ 1 ଦେଖ, କ୍ଲାସ୍ 2 ବାଇ କ୍ଲାସ୍ ପିଲାମାନେ ଏନ୍ଜୟ କର। କାହିଁକିନା ପ୍ରାକ୍ଟିସ୍ ଯଦି ପିଲାମାନେ ନ କରିବ, ମନେ ରଖିଥାଅ ସର୍ଟ କୋଶ୍ଚିନ୍ ପିଲାମାନେ ଲଙ୍ଗ୍ କୋଶ୍ଚିନ୍ ବାହାରୁ ହିଁ ସର୍ଟ କୋଶ୍ଚିନ୍ ହେଇଛି, ସର୍ଟ କୋଶ୍ଚିନ୍ ନେଇକି ହିଁ ଲଙ୍ଗ୍ କୋଶ୍ଚିନ୍ ତିଆରି ହେଇଛି। ତ ଯଦି ପିଲାମାନେ ସର୍ଟ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ ଯେତେ ଅଧିକରୁ ଅଧିକ କରିବ ତାହେଲେ ତୁମେ ବହୁତ ଅଧିକ କିଛି ଶିଖିବାକୁ ମଧ୍ୟ ପାଇପାରିବ। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ମୂଳ ସହିତ ଦେଖ। ଯଦି ତୁମର କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାର। ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଲାଇଭ୍ ଟେଷ୍ଟ ଜଏନ୍ କରିବାକୁ ହେଲେ, ଆଗକୁ କ୍ଲାସ୍ର ଅପଲୋଡ଼ ପାଇବାକୁ ହେଲେ ତୁମମାନଙ୍କୁ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।